ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3ର ଆଡ଼ମିସନ୍ ସରିସାରିଛି। ଏବେ +3 ପିଲାମାନଙ୍କର ବି କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି। ମୁଁ ପୂର୍ବ ଭିଡ଼ିଓ ଯାହା ବି ବନେଇଥିଲି, ସେଥିରେ କହିଥିଲି, ଯଦି ଆପଣଙ୍କୁ ସ୍କଲାରସିପ୍ ରିଗାର୍ଡ଼ିଂ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, ଆମେ କେଉଁ କେଉଁ ସ୍କଲାରସିପ୍ ଆବେଦନ କରିବୁ, କେତୋଟି ସ୍କଲାରସିପ୍ ଆବେଦନ କରିବୁ, କେତୋଟି ସ୍କଲାରସିପ୍ ଆମ ପାଇଁ ରହିଛି, ହାଇ ଆମାଉଣ୍ଟ ସ୍କଲାରସିପ୍ କ'ଣ, ଆପଣ ଆମର କେତେ ପରସେଣ୍ଟେଜ୍ ଥିଲେ ଆମେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବୁ। ଏମିତି ପିଲାମାନଙ୍କର ସ୍କଲାରସିପ୍ ରିଗାର୍ଡ଼ିଂ ବହୁତ ସାରା ଡାଉଟ୍ ରହିଛି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓରେ ନେଇକି ଆସିଛି ଆପଣଙ୍କର କେତୋଟି ସ୍କଲାରସିପ୍ ରହିଛି, ଆପଣ କେତୋଟି ସ୍କଲାରସିପ୍ ଆବେଦନ କରିପାରିବେ, କେତେ ପରସେଣ୍ଟେଜ୍ ହେଲେ ଆବେଦନ କରିପାରିବେ ଆଉ ଆପଣଙ୍କୁ କେତେ ଟଙ୍କା ମିଳିବ। ଫୁଲ୍ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କଥା ହେଉଛି ଆପଣଙ୍କ ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ନେଇକି ଆସିଛି। ସାତଟି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ନେଇକି ଆସିଛି। ବହୁତ ବଢ଼ିଆ ସ୍କଲାରସିପ୍ ଗୁଡ଼ିକ ରହିଛି। ପ୍ରଥମେ ଆସନ୍ତୁ ଆମେ ଜାଣିବା କେଉଁ କେଉଁ ସ୍କଲାରସିପ୍ ଗୁଡ଼ିକ ରହିଛି। ପ୍ରଥମ ସ୍କଲାରସିପ୍ଟି ହେଉଛି ଷ୍ଟେଟ୍ ସ୍କଲାରସିପ୍, ଯାହାକୁ ପୂର୍ବରୁ ଆପଣଙ୍କୁ କୁହାଯାଉଥିଲା ପ୍ରେରଣା ସ୍କଲାରସିପ୍, ଯାହାକୁ ଅନ୍ୟ ନାମରେ କୁହାଯାଏ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏଇଟା +2 ପିଲାମାନେ ବି ଆବେଦନ କରିପାରିବେ, +3 ପିଲାମାନେ ବି ଆବେଦନ କରିପାରିବେ। ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କୁ କେତେ ଟଙ୍କା ମିଳିଥାଏ? 5000 ଟଙ୍କା ମିଳିଥାଏ। ବହୁତ ବଢ଼ିଆ ସ୍କଲାରସିପ୍ ରହିଛି, ଗ୍ୟାରେଣ୍ଟେଡ୍ ସ୍କଲାରସିପ୍। ଆପଣ ଆପ୍ଲାଏ କରୁଛନ୍ତି ମାନେ ନିହାତି ଆପଣଙ୍କୁ ସ୍କଲାରସିପ୍ର ମନି 100% ସିଓର ଆପଣଙ୍କ ଆକାଉଣ୍ଟକୁ ଆସିବ। 2 ନମ୍ବର ରହିଛି କାଳିଆ ସ୍କଲାରସିପ୍। କାଳିଆ ବିଷୟରେ ଆପଣ ଜାଣିଥିବେ, କାଳିଆ ଯୋଜନା ବିଷୟରେ, କେଉଁଭଳି କାଳିଆ ଯୋଜନାରେ ଚାଷୀମାନେ ସହାୟତା ପାଇଥାନ୍ତି। ଠିକ୍ ସେଇଭଳି ପୂର୍ବବର୍ଷ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ନୂଆ କରି କାଳିଆ ସ୍କଲାରସିପ୍ ଆସିଥିଲା। କାଳିଆ ସ୍କଲାରସିପ୍ରେ ଆପଣଙ୍କୁ ହାଇ ଆମାଉଣ୍ଟର ସ୍କଲାରସିପ୍ ମିଳିଥାଏ। ପ୍ରାୟତଃ 10,000 ଟଙ୍କା ଆପଣଙ୍କୁ ଏହି ସ୍କଲାରସିପ୍ରେ ମିଳିବ। 3 ନମ୍ବରରେ ରହିଛି ଆପଣଙ୍କର ଇ ମେଧାବୃତ୍ତି ସ୍କଲାରସିପ୍। ଇ ମେଧାବୃତ୍ତି ସ୍କଲାରସିପ୍ ବହୁତ ବଢ଼ିଆ ସ୍କଲାରସିପ୍। କିଛି ନିର୍ଦ୍ଦିଷ୍ଟ ପିଲାମାନଙ୍କୁ ମିଳିଥାଏ, କିନ୍ତୁ ସବୁ ପିଲାମାନଙ୍କୁ ମିଳିନଥାଏ। ଯେମିତି ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ସବୁ ପିଲାମାନଙ୍କୁ ମିଳିଥାଏ, ଆବେଦନ କରୁଛନ୍ତି ମାନେ ଗ୍ୟାରେଣ୍ଟେଡ୍ ମିଳିବ, ସେମିତି ଇ ମେଧାବୃତ୍ତି ସ୍କଲାରସିପ୍ ମିଳିନଥାଏ, କିଛି ସିଲେକ୍ଟେଡ୍ ପିଲାମାନଙ୍କୁ ମିଳିଥାଏ। ସେହିପରି ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍, ଇଏ ଗୋଟେ ବହୁତ ବଢ଼ିଆ ସ୍କଲାରସିପ୍ ରହିଛି। 5 ନମ୍ବର ଆପଣଙ୍କ ପାଇଁ ରହିଛି ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍। ଏ ଯେଉଁ ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍, ଯଦି ଆପଣ ଓଡ଼ିଆ ଅନର୍ସ ରଖିକି +3 କରୁଛନ୍ତି, ଆପଣଙ୍କର ଓଡ଼ିଆରେ 60%ରୁ ଏବଭ ଅଛି, ଟୋଟାଲି ଉପରେ 60%ରୁ ଏବଭ ଅଛି, ତାହେଲେ ଆପଣ ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ 20,000 ଟଙ୍କା ସ୍କଲାରସିପ୍ରେ ମିଳିବ। 6 ନମ୍ବରରେ ଆପଣଙ୍କ ପାଇଁ ସ୍କଲାରସିପ୍ ରହିଛି national scholarship, high amount scholarship ରହିଛି। ନ୍ୟାସନାଲ୍ ସ୍କଲାରସିପ୍ରେ ଆପଣଙ୍କୁ 10,000 ଟଙ୍କାଏ ପ୍ରତିବର୍ଷ ଆପଣଙ୍କୁ ମିଳିବ, ଯଦି ଆପଣ 60%ରୁ ଏବଭ ନମ୍ବର ରଖି ଆବେଦନ କରୁଛନ୍ତି। ତାପରେ ରହିଲା ଆପଣଙ୍କର 7 ନମ୍ବର ରହିଛି labour card scholarship. Labour card ସ୍କଲାରସିପ୍ରେ କୌଣସି ପରସେଣ୍ଟେଜର ଆବଶ୍ୟକତା ନାହିଁ। ଆପଣଙ୍କର ବାପାଙ୍କର କିମ୍ବା ମାଆଙ୍କର ଯଦି ଲେବର କାର୍ଡ଼ ଅଛି, ତାହେଲେ ଆପଣ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଯୋଗ୍ୟ ଅଟନ୍ତି। ଲେବର କାର୍ଡ଼ ସ୍କଲାରସିପ୍କୁ ଆବେଦନ କରିକି ଲେବର କାର୍ଡ଼ ସ୍କଲାରସିପ୍ର ମନି ଆପଣ ରିସିଭ୍ କରିପାରିବେ। 8000 ଟଙ୍କା ଏଇ ସ୍କଲାରସିପ୍ରେ ମିଳିପାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯେକୌଣସି ସ୍କଲାରସିପ୍ ଆବେଦନ କରିବେ, ଦୁଇଟି ମାତ୍ର ସ୍କଲାରସିପ୍ ଆବେଦନ କରିପାରିବେ। ତିନୋଟି ଚାରୋଟି ସ୍କଲାରସିପ୍ ଯଦି ଆପଣ ଆବେଦନ କରୁଛନ୍ତି, ଆପଣଙ୍କର ଦୁଇଟି ସ୍କଲାରସିପ୍ ରିଜେକ୍ଟ ହେଇଯିବ, ଦୁଇଟି ସ୍କଲାରସିପ୍ର ଆମାଉଣ୍ଟ ଆପଣଙ୍କୁ ମିଳିବ। ସବୁଠୁ ବେଟର୍ ହେବ ଆପଣ ଦୁଇଟି ସ୍କଲାରସିପ୍ ଆବେଦନ କରନ୍ତୁ। ଆପଣଙ୍କର ଯଦି ଭଲ ପରସେଣ୍ଟେଜ୍ ଅଛି, 70-80 ପରସେଣ୍ଟେଜ୍ ଅଛି, ତାହେଲେ ଆପଣ କ'ଣ କରନ୍ତୁ, ଯେଉଁଟା ରହିଲା ଇ ମେଧାବୃତ୍ତି ସ୍କଲାରସିପ୍, ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍, ଆ ଦୁଇଟା ଭିତରୁ ଗୋଟେ କରନ୍ତୁ। ଯଦି ଆପଣଙ୍କର ଓଡ଼ିଆ ଅନର୍ସ ଅଛି, ତାହେଲେ ଫକୀରମୋହନ ସେନାପତି ସ୍କଲାରସିପ୍କୁ ନିହାତି ଆବେଦନ କରନ୍ତୁ। ଆଉ labour card scholarship, state scholarship, ଯଦି ଆପଣଙ୍କର 50% ମାର୍କ ଅଛି, 50ରୁ 60% ଭିତରେ ମାର୍କ ଅଛି, ତାହେଲେ ଲେବର କାର୍ଡ଼ ସ୍କଲାରସିପ୍ ଆଉ ଷ୍ଟେଟ୍ ସ୍କଲାରସିପ୍କୁ ଆବେଦନ କରନ୍ତୁ, ସବୁଠୁ ବେଟର୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଆପଣଙ୍କ ଡାଉଟ୍ ଦୂର ହୋଇପାରିଛି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।